ଗୁଡ଼ିଙ୍କର ଇଏ ଚଢ଼େଇ ଚୁଟ ଦେଖିବା ଯେ ଗୁଡ଼ିଙ୍କ ଦାନ୍ତ ଏଠି ନାହିଁ, ଦାନ୍ତଟା ମୂଷା ନେଇଯାଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍।
ତୋ ପାଖେ ମୋର ମନ ହଜି।
ତ ଫ୍ରେଣ୍ଡସ୍, ମୁଁ ଯଦି ଆଗକୁ ଯିବାକୁ ଚାହୁଁଛି ତ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ମୋତେ ଚାହିଁବେ ଆଗକୁ ନେଇପାରିବେ। ତ ଆପଣମାନଙ୍କ ଉପରେ ମୋର ନିର୍ଭରଶୀଳ। ତ ମୁଁ ଆଶା କରୁଛି, ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି। ତ ଯଦି ଆପଣମାନେ ନ ଚାହିଁବେ ତ ମୁଁ ଆଗକୁ ଯାଇପାରିବିନି। ତ ସେଥିପାଇଁ ମୁଁ ବ୍ଲଗ୍ ବି ବନ୍ଦ କରିଦେଉଥିଲି, ଆସିପାରୁନଥିଲି। ତ ଭାବିଲି କି ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ ନେଇକି ଆସିବି। ତ ମୁଁ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନେ ଦେଖି ସାରିଲା ପରେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି ପ୍ଲିଜ୍। ମୋ ସାଙ୍ଗମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ୟୁଟ୍ୟୁବ୍ର ସାଙ୍ଗସାଥିମାନଙ୍କୁ। ତ ଇସେ ବି ମୋର ଗୋଟେ ଫ୍ୟାମିଲି ହେଇସାରିଲାଣି, ଯେହେତୁ ମୋର 84 ଜଣ ସବସ୍କ୍ରାଇବର ହେଇଛନ୍ତି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ନେବାରେ ସାହାଯ୍ୟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ମୋର ଏତିକି ରିକ୍ୱେଷ୍ଟ। ତ ଚାଲନ୍ତୁ ଆଜି ଯିବା, ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିନେବା।
ଟିକେ ବସି ଦାନ୍ତ ଦେଖାଉଛନ୍ତି। ଗୁଡ଼ିର କୋଉଠି ସମ୍ବଳ ଲାଗିଲା ଗୁଡ଼ି କୁହ? ହେଇଲେ ଗୁଡ଼ି ଏଇଠି ଗୁଡ଼ିର ସମ୍ବଳ ଲାଗିକି ଦେଖିପାରୁଥିବେ କ'ଣ ହେଇଛି ତା ଗୋଡ଼ର ଅବସ୍ଥା। ଆଉ କୋଉଠି ଲାଗିଛି? ଗୁଡ଼ି କହୁଛି ଆଉ କୋଉଠି ନୁହଁ, ସେ ଆମ ଘରକୁ ଆସିଥିଲା, ତାର ସମ୍ବଳ କୋଉଠି ଲାଗିଯାଇଛି। ଦେଖିବ ସୌମ୍ୟ କେତେ ଖୁସି ହେଉଛି। ଗୁଡ଼ି ଦେହରେ ସମ୍ବଳ ଲାଗିଯାଇଛି, ସୌମ୍ୟ କେତେ ଖୁସି। ଗୁଡ଼ିଙ୍କର ଇଏ ଚଢ଼େଇ ଚୁଟ ଦେଖିବା ଯେ ଗୁଡ଼ିଙ୍କ ଦାନ୍ତ ଏଠି ନାହିଁ, ଦାନ୍ତଟା ମୂଷା ନେଇଯାଇଛି। ଏଇଠି ଖେଳୁଛନ୍ତି, ହଉ ଖେଳନ୍ତୁ, ମୁଁ ରୋଷେଇ ଏବେ କରୁଛି।
ତ ଫ୍ରେଣ୍ଡ, ଆଜିର କାମ ତ ଅଲରେଡ଼ି ସବୁ ସରିଯାଇଛି। ତ ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ତ ଯାଉଛି ମୁଁ ପୋଟଳ କୁର୍ମା ବନେଇବି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୋଟଳକୁ ଏମିତି ଭାବରେ କାଟିଛି। ଏବେ ପୋଟଳ କୁର୍ମା ବନେଇବି। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ପାଖୁଡ଼ା ଛାଡ଼ିଲା ଭଳିଆ ଫୁଲ ଭରି। ତ ଦେଖିପାରୁଥିବେ ପୋଟଳ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ପୋଟଳ କୁର୍ମା ବନେଇବି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୋଟଳକୁ ଏବେ ତେଲରେ ଭାଜି ନେଉଛି। ତ ଦେଖନ୍ତୁ, ମୁଁ ସବୁତକ ପୋଟଳକୁ ଏବେ ତେଲରେ ପକାଇକି ଭାଜି ନେବି। ତ ପୋଟଳ ଭାଜିଲା ବେଳେ ହଳଦୀ ଲୁଣ ପକାଇକି ଭାଜି ନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୋଟଳ ଭଲ ଭାବରେ ଭାଜି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ପୋଟଳ କୁର୍ମା ପାଇଁ ଆମର ମସଲା ଏବେ ରେଡ଼ି ହେଇଗଲା। ମସଲାରେ ଏବେ ଆଳୁ ପକାଇ ନେଲି। ଦେଖନ୍ତୁ, ଏବେ ପୋଟଳ ପକାଇ ନେଉଛି। ପୋଟଳ ସବୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଖେଳେଇ ଦେବା। ଦେଖିପାରୁଥିବେ ମୁଁ କେମିତି ଖେଳଉଛି, କେତେ ସୁନ୍ଦର ଦେଖାଯାଉଛି। ତ ପୋଟଳ କୁର୍ମା ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକାଇ ନେଉଛି ଆଉ କିଛି କଟା ହେଇକି ରଖା ହେଇଥିବା ଧନିଆ ପତ୍ର ମୁଁ ପକାଇ ନେଉଛି। ତ ଦେଖିପାରୁଛନ୍ତି ମୁଁ ଧନିଆ ପତ୍ର କେତେ ସୁନ୍ଦର ଭାବରେ କେତେ ଛୋଟ ଛୋଟ କାଟିକି ପକାଇ ନେଉଛି। ତ ଆଗେ ଏବେ ଆମେ ଟିକେ ଟିକେ ଭଲ ଭାବରେ ଖେଳେଇ ନେବା। ଦେଖନ୍ତୁ, ମୁଁ ଏବେ ଖେଳେଇ ନେଉଛି। ତ ଆମର ପୋଟଳ କୁର୍ମା ଏବେ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ୟମି। ମୋର ତ ଫେଭରାଇଟ୍ ପୋଟଳ କୁର୍ମା। ତ ଆପଣମାନଙ୍କୁ ପୋଟଳ କୁର୍ମା କେମିତି କ'ଣ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ରେଡ଼ି ହେଇଗଲା ଆମର ପୋଟଳ କୁର୍ମା। ଫ୍ରେଣ୍ଡ, ଦେଖନ୍ତୁ ଏବେ କ'ଣ ଲୁଚେଇଛୁ ମୋ ହାତରେ। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଆସିଛି କୋଶଳା ଶାଗ। ଚାଲନ୍ତୁ ତାକୁ ଭାଜିବା। ଦେଖନ୍ତୁ, ଆମର ଦୁଇ ବିଡ଼ା ଆସିଛି, କେଡ଼େ ସୁନ୍ଦର, କେତେ କଅଁଳିଆ ଶାଗ ହେଇଛି। ତ ଆଜି ଗୁରୁବାର ଆଜି, ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା। ମୁଁ ଶାଗ ଦେଖାଉଛି, ଶାଗ କେତେ ସୁନ୍ଦର ହେଇଛି, ୟାମି ୟାମି, ୱାଓ। ଦେଖନ୍ତୁ, ମୋ ଶାଗକୁ ଏବେ ସବୁ କାଟି ନେଇଛି ଭଲ ଭାବରେ ଧୋଇକି। ତ ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ପ୍ରିୟ ଖାଦ୍ୟ କୋଶଳା ଶାଗ। ଚାଲନ୍ତୁ ତାକୁ ଭାଜିବା। ଦେଖନ୍ତୁ, ମୋ ଶାଗରେ ସାରୁ, ଆଳୁ, ବାଇଗଣ, ରସୁଣ ଛୁଙ୍କ ଦେଇକି ମୁଁ ଏବେ ଭାଜୁଛି ଶାଗ। ତ ଦେଖନ୍ତୁ, ଶାଗକୁ ଭଲ ଭାବରେ ପକାଇ ନେଇଛି, ଏବେ ଭାଜୁଛି। ରେଡ଼ି ହେଇଗଲା ଆମର କୋଶଳା ଶାଗ ଭଜା।
ହାଇ ଫ୍ରେଣ୍ଡସ୍, ଆମର ତ ଆଜି ପୋଟଳ କୁର୍ମା ହେଇଛି ଆଉ ଗୋଟେ ମିକ୍ସ ତରକାରୀ ହେଇଛି ଆଉ ଶାଗ ଭଜା ହେଇଛି, ଯେହେତୁ ଆଜି ଗୁରୁବାର। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ମୁଁ କ'ଣ କ'ଣ ରୋଷେଇ କରିଛି। ବର୍ତ୍ତମାନ ସାଙ୍ଗମାନେ, ଏଠି ଶାଗ ଭଜା, ଏଠି ଗୋଟେ ମିକ୍ସ ତରକାରୀ। ତ ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି କ'ଣ କ'ଣ ରୋଷେଇ କରିଛି। ତ ଟିକେ ମିସିଂ ଅଛି ପୋଟଳ କୁର୍ମା, ତ ମୁଁ ଦେଖେଇ ପାଇଲିନି। ତ ସୌମ୍ୟର ସିଝା ଏବେ ବର୍ତ୍ତମାନ ମୁଁ ରେଡ଼ି କରୁଛି। ତ ଯାଉଛି ସୌମ୍ୟକୁ ଏବେ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ତାପରେ ତାକୁ ଟିକେ ଡେଟଲ୍ ପାଣି ପୋଛିକି ତାକୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ତାପରେ ଆମେ ଖାଇବୁ। ତ ଖାଇକି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ମୋ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବାକୁ। ତ ଫ୍ରେଣ୍ଡସ୍, ରହୁଛି। ସେ ଭାଙ୍ଗିବାରେ ଲାଗିଛି। ଦିଦି ବା ବଡ଼ ହବ, ଦିଦି କ'ଣ ମାରୁଛୁ? ଆମର ବେଶୀ ଉତ୍ପାତ ହେଉଛି ସାନ ହେଇକି। ସେ ଦିଦି ବଡ଼, ତାକୁ ମାରୁଛି। ଦେଖ ତ, ତାଙ୍କୁ ଆଟାକ୍ କରୁଛି ବାଘ ଭଳିଆ।